ପୋଲାଭରମ ପ୍ରକଳ୍ପକୁ ନେଇ ଆମର ଓଡ଼ିଶାରେ ଅନେକ ଥର ରାଜନୈତିକ ସ୍ୱର ଉଠିଛି, କିନ୍ତୁ ତାଙ୍କୁ ଅଟକାଇବା ପାଇଁ ଆମ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଯେହେତୁ ସେଇଟା ଏକ ଜାତୀୟ ପ୍ରକଳ୍ପ ଭାବେ ମାନ୍ୟତା ପାଇଛି, ତାକୁ କଂଗ୍ରେସ ମଧ୍ୟ ସୁଯୋଗ ଦେଇଥିଲା, ବର୍ତ୍ତମାନ କେନ୍ଦ୍ର ବିଜେପି ସରକାର ମଧ୍ୟ ତାକୁ ସୁଯୋଗ ବିପୁଳ ଅର୍ଥ ଯୋଗାଇ ଦେଇଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ମୋଟୁ ତହସିଲର ବହୁତ ଗାଁ, ପଡ଼ିଆ ବ୍ଲକ ମୋଟୁ ତହସିଲର ବହୁତ ଗାଁ ଜଳପ୍ଲାବିତ ହେଇଯିବ, ବୁଡ଼ିଯିବ, ଏ ଆଶଙ୍କା ଦେଖାଦେଇଛି। କାହିଁକି ନା ବନ୍ଧର ଯେତିକି ଉଚ୍ଚା ଅଛି, ଉଚ୍ଚତା ଥିଲା ପୂର୍ବ ଡିଜାଇନ, ଯଦି ଡିଜାଇନ ପରିବର୍ତ୍ତନ କରି ଅଧିକ ଉଚ୍ଚା କରାଯାଏ, ଆଗରୁ 27 ଖଣ୍ଡ ଗାଁ କି କେତେ ଖଣ୍ଡ ଗାଁ ବୁଡ଼ିବ ବୋଲି ଆଶଙ୍କା ରହୁଥିଲା, ଯଦି ନୂଆ ଡିଜାଇନ କରାଯାଇଛି ତାହେଲେ ଆହୁରି ଅଧିକ ଗାଁ ପ୍ରଭାବିତ ହେବ। ତେଣୁ ଅତିକମରେ ଓଡ଼ିଶା ସରକାରଙ୍କୁ ନ ପଚାରି ଯଦି ଏଭଳି କରାଯାଉଥାଏ, ତାହେଲେ ଓଡ଼ିଶା ସରକାର ସେଥିରେ ସ୍ୱର ଉତ୍ତୋଳନ କରିବା ଦରକାର, କେନ୍ଦ୍ରକୁ ଚିଠି ଲେଖିବା ଦରକାର, ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ଆନ୍ଧ୍ରରେ ଯେଉଁ ଟିଡିପି ସରକାର ଅଛି, ସେ କେନ୍ଦ୍ର ସରକାର ବିଜେପି ସରକାର ସମର୍ଥନ ଦେଉଛି, ଏକ ଗଠବନ୍ଧନ ସରକାର ଭାବରେ ସେ ସହବନ୍ତ ହେଇକି ରହିଛି। ରାଜ୍ୟରେ ବିଜେପି ଅଛି। ଯଦି ସେହି ଅଞ୍ଚଳର ଲୋକପ୍ରତିନିଧିମାନେ କେଉଁ ବୁଡ଼ିବ, ଆମର ବି ଯେଉଁ ଜଳସମ୍ପଦ ବିଭାଗର ଚିଫ୍ ଇଞ୍ଜିନିୟର ଆମ ପକ୍ଷରୁ ମଧ୍ୟ ସର୍ଭେ ହେବା ଦରକାର। ଯଦି ଏତିକି ହାଇଟ୍ ହୁଏ, ତାହେଲେ ଆମର କେଉଁ କେଉଁ ଗାଁ ବୁଡ଼ିବ, କେତେ ଆମେ କ୍ଷତିଗ୍ରସ୍ତ ହେବା, ତାଙ୍କ କ୍ଷତିପୂରଣ ମିଳିବ ନା ନାହିଁ, ବା ଆମ ଲୋକଙ୍କ ଯେଉଁ ଜନଶୁଣାଣି ହେଇଛି ନା ନାହିଁ, ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଜାତୀୟ ମାନ୍ୟତା ପାଇଲା ବୋଲି ଯେ ସବୁ ଆମ ଲୋକଙ୍କର କ୍ଷତି ହେବ, ଏହାକୁ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁକରି ବର୍ତ୍ତମାନ ରାଜ୍ୟର ବିଜେପି ସରକାର ଉକ୍ତ ଅଞ୍ଚଳ ଯାଇ ମାଲକାନଗିରିର କେଉଁ ଅଞ୍ଚଳ, ମୋଟୁ ତହସିଲର କେଉଁ କେଉଁ ଗାଁ ବୁଡ଼ିଯିବ ଏବଂ ତାଙ୍କର ବନ୍ଧର ଉଚ୍ଚତା କେତେ, ଆମର ଚିଫ୍ ଇଞ୍ଜିନିୟରମାନଙ୍କୁ ନେଇ ତାକୁ ଗୋଟେ ଆକଳନ କରାଯାଉ। ନାଇଁ, ମାର୍ଗଦର୍ଶିକା ହେଉଛି ଯେ ବର୍ତ୍ତମାନ ଡିଜାଇନ୍ ହେଲା ପରେ ଯଦି ମଝିରେ ବିଜେଡ଼ି ବି ଯାଇଥିଲେ ଏବଂ ବ୍ରଜ ତ୍ରିପାଠୀଙ୍କ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ପୋଲାଭରମ ଗସ୍ତ କରିକିରି ତୃଣମୂଳ ସ୍ତରରୁ ଯେଭଳି ଓଡ଼ିଶାର ସ୍ୱାର୍ଥ ରହିବ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ବର୍ତ୍ତମାନ ସରକାର ବାସ୍ତବରେ ଯଦି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାହେଲେ ଲୋକଙ୍କ ପାଖକୁ ଯାଆନ୍ତୁ, ସେ ଅଞ୍ଚଳର ସମସ୍ୟାକୁ ଅନୁଧ୍ୟାନ କରାଯାଉ। ପୋଲାଭରମ ପ୍ରକଳ୍ପ ଦ୍ୱାରା ଲୋକଙ୍କର କେତେ କ୍ଷତି ହେବ, କେଉଁ କେଉଁ ଗାଁ ବୁଡ଼ିବ, ଆମର ମଧ୍ୟ ଜଳସମ୍ପଦ ବିଭାଗ ତା'ର ଗୋଟେ ନିଜ ଆଡ଼ୁ ସର୍ଭେ କରିବା ଆବଶ୍ୟକତା ଦେଖାଦେଇଛି।